ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି।
ରଖିବା ମଜା ନାହିଁ।
ମୁଁ ଆଜି ଆମ ଗାଁକୁ ଆସିଛି, ମାନେ ମୋ ଶାଶୁ ଘରେ ମୁଁ ଆଜି ଅଛି।
ନାଇଁ।
ଏବେ ଆସି ପହଞ୍ଚିଲି, ହଠାତ୍ ବାହାରିକି ପଳେଇ ଆସିଲୁ, ମୁଁ ଆଉ ଭିଡ଼ିଓ କରିପାରିଲିନି। ଆକ୍ଚୁଆଲି ବନ୍ୟା ପରେ ପରେ ଆମ ଘର ପୁରା ଖାଲି ହେଇଯାଇଛି। ଆପଣମାନଙ୍କୁ ଦେଖାଉଛି, ଅଳ୍ପ କିଛି ମିନିଟ୍ର ଭିଡ଼ିଓ ମୁଁ କରିବି।
ହୁଁ ହୁଁ ହୁଁ
ତାଙ୍କର ବର୍ତ୍ତମାନ ଖେଳ ଚାଲିଛି। ଆମ ଘର ପୁରା ଖାଲି ହେଇଯାଇଛି।
ହୁଁ ହୁଁ
ପାଣି ପାଣି ଦେଖନ୍ତୁ, ଏ ଯେଉଁ ଦାଗ ହେଇଛି ଦେଖାଯାଉଛି, ସେଇ ପର୍ଯ୍ୟନ୍ତ ପାଣି ହେଇଥିଲା।
ହୁଁ। କାଇଁ? ହୁଁ।
ପଇଲା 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 ପଡୁ।
ହୁଁ।
ସବୁ ପୁରା ଖାଲି, ଆମର କୋଉ ଘରେ କିଛି ନାହିଁ। ଆସିଗଲା ଆମର ଏରା ସବୁ ଆସିଗଲା। ତମର କାଇଁ? ଆମର ଛାତ ଉପରେ। ତମର କୋଉଠି ଥିଲା? ତମ ଖଟ ଆଣିକି
ଏଇ ଏଇ। ହୁଁ ହୁଁ।
ସବୁ ପୁରା ଖାଲି।
ଏଇଠିକି ତଳକୁ ଆସ। ବସ। ଖା।
ଖାଇଦିଅ, ଖାଇସାରିଲେ ତାପରେ ପରେ ଭାତ ଖାଇବ ଆଉ ପରେ ଭାତ ଖାଇବ ଆଉ ଜଳଖିଆ।
ହଁ। ଏଇଟା ଏଇଟା ଜଳଖିଆ।
ହଁ, ତମେ ଖାଇସାର, ଆମେ ତାପରେ ଆମେ ଯାଉଛୁ ସେପଟେ ଖାଇବୁ, ହେଲା? ସେପଟେ।
ସେ ସେପଟେ ଖାଆନ୍ତୁ। ହଁ, ସେ ସେପଟେ ଖାଆନ୍ତୁ, ସେ ରୋଷେଇ ଘରେ ଖାଇବେ ସେପଟେ।
ହଁ, ତମେ ବାବାଙ୍କର ତୋର ଖାଇଦିଅ।
ଆମର
ବାବା ଦଉଛନ୍ତି, ସିଏ ଖାଇବ।
ହଁ, ଏଇଟା ଖା, ଏ ଛିଣ୍ଡେଇ ଖା।
ବୋହିଗଲା,
ଏଟା କଣା ହେଇଯାଇଛି ବା ଜରିଟା।
ମୁଁ କହୁଛି।
ଫାଟି ଯାଇଛି। ଆମ ଘର ପୁରା।
ଦେଖେଇବି ତମକୁ।
ମୋ ସୁନ୍ଦରୀ ପାଖକୁ ମୁଁ ପଳେଇ ଆସିଲି ନା ମା। ଆମର ବେଡ୍ ଫେଡ୍ କିଛି ଆସିନି ତଳକୁ, କାହିଁକି ନା ନଦୀ ପାଇଁ। ଏଇଠି ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ଆମର ଏଇ ଯାଇକି ସବୁ ପାଣି ହେଇଥିଲା। ଆଉ ଘର ପୁରା ଖାଲି, କୋଉଠି ବି କିଛି ନାହିଁ, ସବୁ ପୁରା ଖାଲି। ଆସିକି ଆମେ ସେମିତି ବସିଛୁ। ତରତରରେ ପଳେଇ ଆସିଲି, ମୁଁ ଆଉ ଭିଡ଼ିଓ କରିପାରିଲିନି ଆପଣମାନଙ୍କ ପାଇଁ। ଆଉ ପହଞ୍ଚିଲୁ, ଆକ୍ଚୁଆଲି ଆମେ ବାହାରିଲୁ 2:30ରେ, ଏଠି ଆସିକି ପହଞ୍ଚିଲା ବେଳକୁ 9ଟା ପାଖାପାଖି ହେଇଗଲା। ରାସ୍ତାରେ ବି ବର୍ଷା ଝିପିଝିପି ଗୋଟେ ଗୋଟେ ଜାଗାରେ ହେଲା, ଗୋଟେ ଗୋଟେ ଜାଗାରେ ଜୋରରେ ହେଲା, ରହିବା ପାଇଁ ପଡ଼ିଲା। ଏମିତି ରହି ରହି ଆସିଲୁ ଆଉ ଟାଇମ୍ ବି ବହୁତ ହେଇଗଲା। ଆଉ ଆପଣମାନଙ୍କ ସହିତ କେତେବେଳେ ଆଉ ଭିଡ଼ିଓ କରିବି, କରିପାରିଲିନି। ସେଥିଲାଗି ଘରକୁ ଆଜି ପଳେଇ ଆସିଲି। ମୋ ସୁନ୍ଦରୀ କେତେ ପୁରା ଚାହିଁ ଚାହିଁ ବସିଥିଲା ନା ମାମା? ଚାହିଁକି ବସିଥିଲୁ କୋଉଠି? ଆଁ? ଆଉ ଆମର ସବିତା ରୋଷେଇ କରୁଛି, ରୋଷେଇ ସରିଲାଣି। ଆକ୍ଚୁଆଲି ପିଠା କରିଥିଲେ ସବୁ ଆମ ପାଇଁ, ପିଠା ତ ଖାଇଲୁ ଆସିକି। ଆଉ ଏବେ ଭାତ ଖାଇବୁ। ମୋର ବହୁତ ଦିନର ଇଚ୍ଛା ଥିଲା ସଜ ଭାତ ଆଉ ଶାଗ ଭଜା ଆଉ ପାଗ ପୁଗା ଯାହା ଖାଇବୁ, ସେଇଟା ହିଁ ଆଜି ଖାଇବି, ଏବେ ଖାଇବି। ଆଉ ମାମା ଟିକେ କ'ଣ କହ, ହାଇ କରିଦେ, ନମସ୍କାର କରିଦେ ଟିକେ। ଭଲରେ ବସିକି ନମସ୍କାର କରନ୍ତି ନା। ଆକ୍ଚୁଆଲି ମାନେ ହଁ, ନମସ୍କାର, ଜୟ ଜଗନ୍ନାଥ। ମୋ ଝିଅ ଶିଖିଗଲାଣି ସବୁ ନା। ମୋ ଜେଲିଟା, ମୋର ସୁନା ଝିଅଟା, ମୋ ସୁନ୍ଦରଟା। ଆକ୍ଚୁଆଲି ଆସିଲା ଟାଇମ୍ରେ ନା ଅନ୍ଧାର ହେଇଗଲା, ଅନ୍ଧାରକୁ ଲାଇଟ୍ ବି ଫୋକସ୍ କରୁନଥିଲା। ମୁଁ ଗଳି ପଡ଼ିଥାନ୍ତି ରାସ୍ତାରେ, ଝଡ଼ି ଯାଇଥାନ୍ତି ପୁରା ନା। ଝଡ଼ି ଯାଇଥିଲେ ଆପଣମାନେ ମୋ ଫଟୋ ହିଁ ଦେଖିଥାନ୍ତେ ଖାଲି। ଆଉ
ବାବା ହଲେଇ ହଲେଇ।
ହଁ ବା, ବାବା ଜାଣିପାରିଲେନି, ପକେଇ ଦେଇଥାନ୍ତେ ମୋତେ। ଆଉ ଘରେ ତ ଆମର ସବୁ ସେପଟେ ଅଛନ୍ତି, ମୁଁ ଏଠି ଟିକେ ରେଷ୍ଟ କରୁଛି। ଏତେ ରାସ୍ତାରୁ ଆସିଲା ପରେ 250-300 କିଲୋମିଟର ପାଖାପାଖି ହେଇଯିବ। ଏତେ ଟାୟାର୍ଡ଼ ଲାଗୁଛି କୁହନ୍ତୁନି, କିନ୍ତୁ ଖୁସି ବି ଲାଗୁଛି ମାମା। ଆଉ ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି ସବୁ ତ।
କମେଣ୍ଟ ମାଧ୍ୟମରେ ଜଣାଉନାହାନ୍ତି, ଜଣେଇବେ।
ଆମ।
ଆଜ୍ଞା, କ'ଣ କହୁଛ? ଇଏ ଖାଇସାରିଲାଣି, ଆକ୍ଚୁଆଲି ଆସିକି ୟା କାମ ସାରିଦେଲେଣି। ଇଏ ଖାଇସାରିଲାଣି, ଇଏ ଖାଲି ଟିକେ ଏବେ ମୋବାଇଲ ଟିକେ ଦେଖିବ, ମୋ ପାଖରେ ବସିଛି ନା।
ଭିଡ଼ିଓ।
ଆଁ?
ଭିଡ଼ିଓ।
ଟିକେ ଭିଡ଼ିଓ ଦେଖିବ ସେ। ଆଉ କ'ଣ ଦେଖିବୁ?
ଆଉ ନଦିଆ।
ନଟିଆ ଦେଖିବ, ଭିଡ଼ିଓ ଦେଖିବ। ମୋତେ କହୁଛି କି ମାମା, ସବୁ ଯାକ ଡାଟା ସାରିଦେବି ହେଲା, ସେଥିଲାଗି ସେ ମୋ ପାଖରେ ବସିଛି। ମୋବାଇଲଟା ଦେଇଦେଲେ ସବୁ ଯାକ ଡାଟା ସେ ସାରିଦେବ।
ସାରିଦେବୁ।
ହଁ, ଆଉ ପାଠ
ଆଉ ପଇସା।
ଆଉ ପଇସା କୋଉଠୁ ଆଣିବା?
ପଇସା ପିଆ ନେବେ।
ଅଛି। ହଉ, ପଇସା ଆସିବ ଆଉ ପଇସା ଆସିଛି ଆଉ ଅଛି, ପଇସା ଅଛି।
କୋଉଠି?
କୋଉଠି ତମେ ରଖିଛ?
ଛାତ ଉପରେ।
ହଁ, ଏଇ ଛାତ ଉପରୁ ଆଣିବା। ଆକ୍ଚୁଆଲି ଦେଖେଇ ଦଉଛି ଆମର ସବୁ କେମିତି ପୁରା ନଦୀ ପାଇଁ ଥୁଆ ହେଇଛି ଉପରେ, ସବୁ ଉପରେ ସେମିତି ଥୁଆ ହେଇଛି। ଏରା ସେ ଉପର ଏରା ସବୁ ଏମିତି ଏବେ ବୋଧେ ଥୋଇଛନ୍ତି ନା କ'ଣ ମୁଁ ଜାଣିନି। ଏଇ ତଳ ଥାକଟା ଆମର ବୁଡ଼ି ଯାଇଥିଲା ପୁରା। ଆଉ ଏରା ସବୁ ତ ପୁରା ଖାଲି, ସବୁ ଖାଲି ପୁରା, ସବୁ ରୁମ୍ ଏମିତି ହେଇଛି। ରୋଷେଇ ଘରଟାକୁ କେବଳ ଫ୍ରିଜଟା ଆସିଛି, ଆଉ କିଛି ବି ଉପରୁ ଆସିନି ଆମର।
ଅଛି ଯେ ଆମ।
ଏବେ ତ ଏମିତି ଆମର ସବୁ ଚାଲିଛି। ଆଉ କାଲି ଆପଣମାନଙ୍କ ପାଇଁ ଗୋଟେ ଭଲ ସ୍ପେଶାଲ ଭିଡ଼ିଓଟେ ଆଣିଦେବି।
ଅଛି ଯେ ଆମ ଅଛି।
ଆଉ କେବଳ ଘରକୁ ଆସିଲି ବୋଲି ଆପଣମାନଙ୍କୁ ଜଣେଇଲି। ଏବେ ତ ଆମେ ଖାଇବୁ, ପିଇବୁ, ରେଷ୍ଟ କରିବୁ। ରହିଲି, ବାଏ, ନମସ୍କାର,
ନମସ୍କାର, ବାଏ।
Good night.